ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କୁସଙ୍ଗର ପରିଣତି।
ଏ କୁସଙ୍ଗ ଲୋକମାନଙ୍କଠୁ ଯେତିକି ଦୂରେଇକି ରହିବେ ସେତିକି ଭଲ, ତାଙ୍କ ପାଖକୁ ଯିବାର ନାହିଁ।
ଆଜ୍ଞା, କୁସଙ୍ଗ କରିଲେ ମେଳ ଅକାଳ ହୁଅଇ କାଳ। ଆଜ୍ଞା, ଦୂରେଇକି ରହିବା ଦରକାର ତାଙ୍କଠୁ।
ଆଚ୍ଛା, ମାନେ ଦୁଇ ଜଣଙ୍କର କଥା ହେଲା ଯେ କୁସଙ୍ଗରେ ଥିବା ଲୋକଙ୍କ ଠାରୁକୁ ଦୂରେଇ ଆମେ ରହିବା ଉଚିତ, ନହେଲେ ସମୟ ଥାଉ ଥାଉ ଆମେ ମଧ୍ୟ ସେଥିରେ ଫସିଯିବା। ଦର୍ଶକ ବନ୍ଧୁ, ଆପଣଙ୍କ ବିଚାର କ'ଣ? କୁସଙ୍ଗ ଆପଣ କାହାକୁ କହୁଛନ୍ତି? ସାଙ୍ଗ ଆଜିକାଲି କାହାକୁ ଖୋଜିବେ, ବାଛିବେ କେମିତି, କାହା ସାଙ୍ଗରେ ସାଙ୍ଗ ହେବେ? ଆଉ ସାଙ୍ଗ ଦ୍ୱାରା ଆଜିକାଲି ତ ଦେଖିବେ, ମୋ ସାଙ୍ଗ କହିଲା ଏଇଆ, ମୋ ସାଙ୍ଗ କହିଲା, କିନ୍ତୁ କେମିତିଆ ସାଙ୍ଗ ହେବା ଦରକାର, କୁସଙ୍ଗର ପରିଣତି ଶେଷରେ କ'ଣ ହେଇଛି ଆଜି ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯା ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସନ୍ତାନକୁ ସ୍କୁଲରେ ପାଠ ପଢ଼େଇ ଯଦି ଛୋଟବେଳୁ ଆମେ ସଂସ୍କାର ଦେଇଛନ୍ତି, ତ ସନ୍ତାନ କାହା ସହିତ ସାଙ୍ଗ ହେଉଛି ସବୁ ଅଭିଭାବକଙ୍କର ଦେଖିବା ଉଚିତ। ସବୁ ଅଭିଭାବକ ଯଦି ଆମେ ସନ୍ତାନକୁ ଏବେ ଦେଖିବା ନାହିଁ, ତ ଭବିଷ୍ୟତରେ ଆମକୁ ହିଁ କାନ୍ଦିବାକୁ ପଡ଼ିବ। ସେଇ ଅନୁପାତରେ ତପନ ବୋଲି ଗୋଟେ ପିଲା ଛୋଟବେଳୁ ଆଜ୍ଞା ମାଆର କାନି ଧରିକିରି ଚାଲୁଥିବା ପିଲା ଟିକିଏ ବଡ଼ ହେଇଗଲେ, ଅଷ୍ଟମ ନବମ ହେଲେ, ଏବେ ଟିକେ ସାଙ୍ଗ ଆଡ଼କୁ ବେଶୀ ନଜର କଲେ। ସାଙ୍ଗମାନେ କ'ଣ କହୁଛନ୍ତି, ବହୁତ ଘର ଲୋକଙ୍କୁ ବିଶ୍ୱାସ କରିବା ଅପେକ୍ଷା ସାଧା ସିଧା ଅଷ୍ଟମ ଶ୍ରେଣୀରେ ପଢ଼ୁଛି, ସାଙ୍ଗମାନଙ୍କ କଥାକୁ ଅଧିକ ବିଶ୍ୱାସ କରେ। ମୋ ସାଙ୍ଗ କହିଛି କାଲି ବା ସ୍କୁଲକୁ କେହି ଆସିବେନି, ମୁଁ ଯିବିନି।
ଆଜ୍ଞା, ଏମିତି ହେଉଛି ଆଉ।
ମୋ ସାଙ୍ଗ କହିଛନ୍ତି, ସିଏ କହିଲେ ପୁରା ଏମିତିଆ ଟିଫିନ୍ ନ ନେଇକି ସେମିତିଆ ନେବାକୁ ପଡ଼ିବ। ସବୁ ସାଙ୍ଗଙ୍କର ପୁରା ଏମିତିଆ ବୁଟ୍ ଅଛି, ମୋର କାହିଁ ସେମିତିଆ ହେବ? ସାଙ୍ଗମାନଙ୍କ କଥା ପ୍ରାୟୋରିଟି ଦେଉ ଦେଉ ଯଦି ପରିବାର ଲୋକ ମଧ୍ୟ ପିଲାର ଲଗାମକୁ ସାଙ୍ଗମାନଙ୍କ ହାତକୁ ଦେଇଦେବ, ଆଜ୍ଞା ଥରେ ସାଙ୍ଗମାନଙ୍କୁ ବି ପରଖି ନେବା ଦରକାର। ଯଦି ସାଙ୍ଗମାନଙ୍କୁ ନ ପରଖିଛନ୍ତି, ଦର୍ଶକ ବନ୍ଧୁ, ଛୋଟ କଥାଟିଏ ଯେ ପିଲା ବିଗିଡ଼ନ୍ତି କେଉଁଠୁ ଜାଣିଛନ୍ତି? ବଡ଼ଙ୍କ ଠାରୁ। ପିଲା ଛୋଟଙ୍କ ଠାରୁ ବିଗିଡ଼ନ୍ତିନି, ବଡ଼ମାନଙ୍କ ଠାରୁ ଦେଖିକିରି ବିଗିଡ଼ନ୍ତି।
ନାଇଁ ଆଜ୍ଞା, ବଡ଼ମାନଙ୍କଠୁ ଦେଖି ତ ଶିଖନ୍ତି ଆଉ।
ଆଉ କ'ଣ, ସେ ଛୋଟବେଳୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପିଲା ସବୁ ତ ଯେତିକ ସାଙ୍ଗ ସମସ୍ତେ ଅଷ୍ଟମରେ ପଢ଼ୁଛନ୍ତି, ସିଏ କ'ଣ ଏତେ ହଠାତ୍ କେମିତି ଜାଣିଗଲେ ସଙ୍ଗ ସୁସଙ୍ଗ କ'ଣ କୁସଙ୍ଗ କ'ଣ? ପାଖରେ ସ୍କୁଲକୁ ଲାଗିକିରି ଗୋଟିଏ ଏଇ ଚକୋଲେଟ୍ ବିସ୍କୁଟ ବିକ୍ରି ହେଲା ଭଳିଆ ଗୋଟିଏ ଦୋକାନ ଅଛି, ସ୍ନାକ୍ସ ଦୋକାନ। ବହୁତ ସମୟରେ ହୁଏ କାହିଁକି ନା ପିଲାମାନେ କେହି କିଛି ପଇସା ଆଣିକି ଆସନ୍ତି, କିଏ ଟିଫିନ୍ ଆଣିନଥିବ, ଯାଇ ଦୋକାନରୁ କିଛି ଖାଇଦିଅନ୍ତି। କିନ୍ତୁ ସେ ଦୋକାନୀ ତାରି ଭିତରେ ଆଜ୍ଞା ଏ ଆମ ସତ୍ୟପଥ ମାଧ୍ୟମରେ ଆମେ ସମସ୍ତଙ୍କୁ କହିବୁ, ଯଦି ଆପଣ ପିଲାଙ୍କ ପାଖରେ ଛୋଟିଆ ସ୍ନାକ୍ସ ଦୋକାନଟିଏ କରିଛନ୍ତି, ସେଠି କେବେ ସଫଳ ଗୁଟକା ଏଇ ଜିନିଷ ରଖନ୍ତୁ ନାହିଁ। ଆ ଦ୍ୱାରା ରଖିବା ଦ୍ୱାରା କ'ଣ ହୁଏ ନା, ଆପଣ ରଖିଛନ୍ତି ମାନେ, ଆପଣ ରଖିଲେ ମାନେ ସେଇଦିନ ଚିନ୍ତା କଲେ କ'ଣ ନା ଆକୁ ଖାଇବା ଲୋକ ମୋ ଦୋକାନକୁ ଆସିବ, ଏଇଆ ତ।
ଆଜ୍ଞା, କେବଳ ସଫଳ ଗୁଟକା ନୁହଁ।
ଖରାପ ଜିନିଷ ହିଁ ରଖିବାନି ତ ଆଉ।
ରଖିବା ଅନୁଚିତ। ବାସ୍, ସେ ଲୋକ କ'ଣ କରିଛି, ଯିଏ ଦୋକାନ କରିଛି ସେ ସଫଲ ଗୁଟକା ରଖିଛି। ସେ ଦୋକାନକୁ ବହୁତ ବଡ଼ ଲୋକ ଆସନ୍ତି, ଯିଏ ସଫଲ ଗୁଟକା ଯିଏ ସବୁ ଖାଇ ଦେଇଥାନ୍ତି ଆଜ୍ଞା, ଯେମିତି ଅମୃତ ପାଟିରେ ପୁରେଇଲେ 24 ଘଣ୍ଟା ତାଙ୍କ ପାଟି ଚାଲୁଥିବ।
ଆଜ୍ଞା।
ମଣିଷ ଖାଇବା ଲୋଭି, ଜଣଙ୍କ ପାଟି ଚାଲୁଛି ମାନେ ଆଉ ଜଣେ ତା ପାଟିକି ଅନେଇବ,
ଆଜ୍ଞା।
ଆଜ୍ଞା।
ଏ ସବୁବେଳେ କ'ଣ ଗୋଟା ଖାଉଛି। ପିଲାମାନଙ୍କର ନଜର ବଡ଼ଙ୍କୁ ଦେଖିକି ବହୁତ ସେମାନେ ଅନୁକରଣ କରନ୍ତି। ସିଏ ଯେତେବେଳେ ଚକୋଲେଟ୍ ବିସ୍କୁଟ୍ ଆଣିବା ପାଇଁ ଗଲେ, ଇଏ ଜିଆ ଆଇଲେ ସେ ପାଟିରେ ପକାଇଦେଲେ, ବଢ଼ିଆ କରି ଡିଜାଇନ୍ର ସେ ଖୋଳର ସାଇଡ଼୍ରେ ରଖି ପକାଇ ଦେଇକିରି ତାକୁ ସବୁ ସେଇ ରାସ୍ତା କଡ଼ରେ ପକାଇଦେବେ, ଚିନ୍ତା ନାହିଁ। ପକାଇ ଦେଇକିରି ପାଟି ଚାଲୁଛି। ଦର୍ଶକ ବନ୍ଧୁ, ବାପା ମାଆଙ୍କର ଜିନ୍ ଅନୁସାରେ ଯାହା ଭିତରୁ ଠିଆ ହେଇଛି, ଗୋଟିଏ ପିଲା କହିଲା ଆମେ ଦିନେ ଚାଖିଲେ କେମିତି ହୁଅନ୍ତା ବେ,
ଆଜ୍ଞା।
ଆଜ୍ଞା ଆଜ୍ଞା।
ଗୋଟେ ଚାଖିବା, ଆଜି ମୁଁ 20 ଟଙ୍କା ଆଣିଛି, ଆମେ ସମସ୍ତେ ଗୋଟେ ଲେଖା ଖାଇଦେବା। ନେଇଗଲେ। ଦର୍ଶକ ବନ୍ଧୁ, ପ୍ରଥମେ ଟିକେ ଝାଉଁ ଝାଉଁ ଲାଗିଲା ସିନା, ତାପରେ ଟିକେ ଟିକେ ନଉ ନଉ ଅଭ୍ୟାସ ହେଇଗଲା। ଯେତେବେଳେ ଆଜ୍ଞା ଅଭ୍ୟାସରେ ପରିଣତ ହେଇଗଲା, ସବୁଦିନ ଘରୁ କିଛି ପଇସା ପାଇଲେ, ଯେତେବେଳେ ଆସି ତାକୁ ତ କିଣିଲେ କିଣିଲେ, ପଇସା ନ ପାଇଲେ ବି ଚୋରି ଚାରା କରିବାର ଆରମ୍ଭ କଲେ। ଆଜି ବାପା ପକେଟରୁ 20 ଟଙ୍କା ନେଇଯିବା, କାଲି କୁମ୍ପିକି ଖୋଲିକିରି ପଇସା ନେଇଯିବା, ଇଏ ସବୁ ବ୍ୟବସ୍ଥା ଚାଲିଲା। ଯେତେବେଳେ ମା ଦିନେ କ'ଣ କରୁଛି, ସଫା କରିବା ପାଇଁ ବାହାରିଲା ବେଳକୁ ତାଙ୍କ ଯେଉଁ ବ୍ୟାଗରୁ ସଫଲର ଜରି କେଇଟା ବାହାରିଲା।
ଆଜ୍ଞା।
ମା ଯେତେବେଳେ ପଚାରିଲା, ଏ ବାପା ଇଏ ଜରି ଗୁଡ଼ା ତୋ ବ୍ୟାଗରେ କେଉଁଠୁ ଆଇଲା? ଦର୍ଶକ ବନ୍ଧୁ, ଭୁଲ କଲେ ଆଉ ଗୋଟା ଭୁଲ ସାଙ୍ଗେ ସାଙ୍ଗେ ଗୋଡ଼ିବା ପାଇଁ, ନା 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 ମା, ଏ ଆମ ସ୍କୁଲରେ ନା ଆମେ ଯେଉଁ କାମ କରୁନଥିଲୁ, ସଫା କରୁଥିଲୁ, ସ୍କୁଲରେ ପଡ଼ିଥିଲା, ଆଉ ପକେଇବାକୁ କ'ଣ ହାତରେ ଧରିଥିଲି, କେଉଁଠି ତ ପକେଇ ପାରିବିନି, ମୁଁ ବ୍ୟାଗ ଭିତରେ ପୁରେଇ ଦେଇଛି। ବାପା ମା ବି ଅନ୍ଧ ଭାବରେ ବିଶ୍ୱାସ କରିଦିଅନ୍ତି, ମୋ ପୁଅ କ'ଣ ମିଛ କହିବ। ବାସ୍ ଧୀରେ ଧୀରେ ମାର ସେଇଦିନ ଠାରୁ ଟିକେ ଡାଉଟ୍ ଲାଗିଲା, ଦେଖିବା ଇଏ ପଇସା ନେଇ କ'ଣ ଖାଉଛି, କ'ଣ କରୁଛି। ଏଇ ସମୟରେ ଆମର ଗୋଟିଏ କାର୍ଯ୍ୟକ୍ରମ ଚାଲେ, ବାଲ ସଂସ୍କାର ଶାଳା। ଆମେ କୌଣସି ସ୍କୁଲକୁ ପହଞ୍ଚିକିରି ଶନିବାର ଦିନ ଗୋଟେ ଦୁଇଟା କ୍ଲାସ୍ ଆମେ ଚାହୁଁ, ଦୁଇଟା ପିରିୟଡ଼ କିମ୍ବା ଗୋଟିଏ ପିରିୟଡ଼ ଆମକୁ ଦିଅନ୍ତୁ, ଲାଷ୍ଟ ପିରିୟଡ଼ ଆମେ ବାଲ ସଂସ୍କାର ଶାଳାର ଗୋଟିଏ କ୍ଲାସ୍ ନେବୁ। ସେ କ୍ଲାସ୍ରେ ଆମେ କିଛି ପିଲାଙ୍କୁ ପରିବର୍ତ୍ତନ କରିବା ପାଇଁ କଥା କହିବୁ, କାହାଣୀ ମାଧ୍ୟମରେ ପିଲାଙ୍କୁ ବୁଝେଇବୁ। 5ଟି କ୍ଲାସ୍ ପରେ ଷଷ୍ଠ ନମ୍ବର କ୍ଲାସ୍ ବେଳକୁ ସେ ପିଲାର ମା ଆସିକିରି ଯେତେବେଳେ କହିଲେ ଯେ ଏମିତି ସ୍ୱଭାବ ହେଇଯାଇଛି, ତଥାପି ପିଲା ନିଜେ ଠିଆ ହେଇକିରି ଆଜ୍ଞା କହିଲା, ମୋର ଏଇ ଯେଉଁ ଅଭ୍ୟାସ, ଇଏ ଅଭ୍ୟାସ ମୋର ଛୋଟବେଳ ଠାରୁ ଆଜ୍ଞା ରହିଯାଇଛି, କ'ଣ କରିବାକୁ ପଡ଼ିବ? ପରବର୍ତ୍ତୀ ଯେତେବେଳେ ପିଲା ମାନିଲା ବେଳକୁ ସେତେବେଳୁ ସମୟ ଟିକେ ଆଗକୁ ଆସିଗଲାଣି ଯେ ଅଭ୍ୟାସରେ ପରିଣତ ହେଇଗଲାଣି, ମୁଁ କେମିତି ଛାଡ଼ିବି? ସେଇଥିପାଇଁ ଦର୍ଶକ ବନ୍ଧୁ, ଆମର କୁହାଯାଇଛି ଭାଗବତରେ, ଏ ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର।
ସେ କରେ ଉତ୍ତମ ବ୍ୟବହାର, ସେ କରେ ଉତ୍ତମ ବ୍ୟବହାର।
ହୀନ ସଙ୍ଗତେ ହୀନ ମତି, ହସି କୁହନ୍ତି ଯଦୁପତି।
ହସି କୁହନ୍ତି ଯଦୁପତି, ହସି କୁହନ୍ତି ଯଦୁପତି।
ହୀନ ସଙ୍ଗତେ ହୀନ ମତି, ହସି କହନ୍ତି ଯଦୁପତି, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ସଙ୍ଗ ଦୋଷରୁ ପିଲାଟି ଧୀରେ ଧୀରେ ସେ କୁସଙ୍ଗ ଆଡ଼କୁ ଯାଉଛି। ଯେତେବେଳେ କୁସଙ୍ଗ ଆଡ଼କୁ ଗଲା ଆଜ୍ଞା, ଏକ ପିଲା ଖାଉଥିଲା, ଦୁଇ ଖାଇଲା, ଦୁଇରୁ ତିନି, ତିନିରୁ ଚାରି। ଏବେ ସ୍କୁଲରେ ମଧ୍ୟ ଯେତେବେଳେ ସାର୍ମାନେ ଦେଖିଲେ, ଆରେ ଏ ଜରି ଗୁଡ଼ା କେଉଁଠୁ ଆଉଛି, କଙ୍କଡ଼ା ବିଛା ଜରି କାହିଁ ପଡ଼ୁଛି, ହେଲା ପିଲାମାନେ କିଏ ଖାଉଛନ୍ତି, ଯାଇ ଦୋକାନରେ ପହଞ୍ଚିଲେ। ଦୋକାନୀକି କହିଲେ, ତୁ ବାପା ଏଇ ପ୍ୟାକେଟ୍ ଗୁଡ଼ା ପାଉଚୁ ଗୁଡ଼ା ରଖୁଛୁ, ତୁ ଯଦି ଏ ପାଉଛୁ ସ୍କୁଲ ଆଗରେ କରିଛୁ ଦୋକାନ, ତୁ କାହିଁ ଏଗୁଡ଼ା ରଖିବୁ? ତାକୁ ମଧ୍ୟ ଟିକେ କୁହାଗଲା। ଇଏ ସବୁରି ଭିତରେ ସମୟ କେବେ କାହାକୁ ଅପେକ୍ଷା କରିନି। ଅଭ୍ୟାସଟା ଆଜ୍ଞା ଯେତେବେଳେ ପାଦ ତଳକୁ ଥରେ ଖସିଗଲା ନା, ଖସି ଖସିକା ପଳେଇବ। ପାଦ ଯେତେବେଳେ ଖସିଗଲା, ଧୀରେ ଧୀରେ କ'ଣ ହେଲା ନା ଅଭ୍ୟାସ ହେଇ ଚାଲିଲା। ଏ ଧୀରେ ଧୀରେ ଅଭ୍ୟାସ ହେଲା, କୁମାର୍ଗକୁ ଯେ ଟାଣି ନେଲା।
କୁମାର୍ଗକୁ ଯେ ଟାଣି ନେଲା,
ମନ, ଶରୀର ବିଷାକ୍ତ ଯେ ଜାଣ।
ଶରୀର ବିଷାକ୍ତ ଯେ ଜାଣ, ଶରୀର ବିଷାକ୍ତ ଯେ ଜାଣ।
ବାରମ୍ବାର ଆଜ୍ଞା ଯେତେବେଳେ ଆମେ ସେଇ କଙ୍କଡ଼ା ବିଛାକୁ ଖାଇବା, ଶରୀରକୁ ଯିବା ଦ୍ୱାରା ଆଜ୍ଞା ଶରୀର ବି ବିଷାକ୍ତ ହେଇଯିବ। କିନ୍ତୁ ଦେଖିବେ ତାଙ୍କୁ ଯଦି 5-6 ଘଣ୍ଟା ଆପଣ ଡିଟେନ୍ ରଖିଦେଉଛନ୍ତି, ତାଙ୍କୁ ବିଚଳିତ ଲାଗିବ। ପିଲାମାନଙ୍କର ମାଇଣ୍ଡରେ ଆଉ ସ୍ଥିରତା ଆସିଲାନି, ମନ ଆଉ ସ୍ଥିର ହେଲାନି, ବିଚଳିତ ହେଲେ। ତେଣୁ ଏଇ ସମୟ ଭିତରେ ଶିକ୍ଷକମାନେ ବି ଚାହିଁଛନ୍ତି ପିଲା ପରିବର୍ତ୍ତନ ହୁଅନ୍ତୁ, ଅଭିଭାବକ ଯିଏ ସିଏ ବି ଚାହିଁଛନ୍ତି। ବିଶେଷ କରି ତପନର ଯିଏ ମା ଥିଲେ ସିଏ ଆସି ପହଞ୍ଚିଛନ୍ତି ଯେ ମୋ ପୁଅକୁ ଟିକେ କେମିତି ପରିବର୍ତ୍ତନ କରନ୍ତୁ। ତାଙ୍କ ପୁଅ ପରିବର୍ତ୍ତନ ପାଇଁ ଆମର କିଛି ଲୋକ ଯାଇକରି ସେଇ ସ୍କୁଲରେ ପହଞ୍ଚିଛନ୍ତି। କୁସଙ୍ଗକୁ ଛୋଟ ପିଲା ଅଷ୍ଟମ ନବମରେ ପଢ଼ୁଥିବା ପିଲା ଯଦି ପଳେଇବେ ଆଜ୍ଞା, ତାଙ୍କର ଭବିଷ୍ୟତ ପଡ଼ିଛି। ଏଇ ସମୟ ଭିତରେ ଆଜ୍ଞା କିଛି ନ ହଉ ପିଲାକୁ ତାଗିଦ କରନ୍ତୁ, ପିଲାକୁ ଜବରଦସ୍ତି ସୁପଥକୁ ଆଣନ୍ତୁ, ନହେଲେ ଆପଣଙ୍କ ହାତରୁ ଖସିଯିବ। ଜାଣିନାହାନ୍ତି ସେମାନେ କ'ଣ ରାସ୍ତା, ଜାଣିନାହାନ୍ତି ସେମାନେ କ'ଣ କରିବେ କ'ଣ ନ କରିବେ। ଅଭିଭାବକର ଦାୟିତ୍ୱ କ'ଣ ନା ପ୍ରାପ୍ତେଷୁ ଷୋଡ଼ଶ ବର୍ଷେ ପୁତ୍ରଂ ମିତ୍ରଂ ବଦାଚରେତ। ପୁଅ ହଉ କି ଝିଅ ହଉ, 16 ବର୍ଷ ପୁରିଗଲା ତା ସାଙ୍ଗରେ ମିତ୍ରବତ ବ୍ୟବହାର କର। ତେଣୁ ପିଲାଟି ଯେତେବେଳେ ଏଇ ସମୟରେ ପଦ ଦଉ ଦଉ ଭୁଲ ହେଇଯାଏ, ସେ ଜାଣିପାରନ୍ତିନି ଆମେ କ'ଣ କରିବୁ। ତେଣୁ ଏ ପିଲାଟିର ପାଦ ଟିକେ ତଳକୁ ଖସିଗଲା। ଯେତେବେଳେ କୁମାର୍ଗକୁ ଗଲା, ମା ପୁରା ବିଚଳିତ ହେଇଗଲେ, କାହା ପାଖରେ ପହଞ୍ଚିବି, କେଉଁଠି ପହଞ୍ଚିବି, କ'ଣ କରିବି, ପିଲାକୁ କେମିତି ସତ୍ପଥକୁ ମୁଁ କେମିତି ସୁପଥକୁ ଆଣିବି, ସତପଥକୁ ଆଣିବି। ମାରିଲେ ପୁଅ କହୁଛି ଘର ଛାଡ଼ି ପଳେଇବି, ହେଲା ଖାଇବିନି, ହେଲେ କାଳେ କ'ଣ କରି ବସିବ, ଡର ବି।
ଆଜ୍ଞା ଆଜ୍ଞା
ଏଇ ସମୟ ଭିତରେ କିଛି ବାଲ ସଂସ୍କାର ଶାଳା କରିବା ପାଇଁ ଆମ ଯାଇଛନ୍ତି। ପହଞ୍ଚିଗଲେ, ଖବର ଶୁଣିଲେ ଏଇ ଘଟଣା ଘଟିଛି। ଆଜ୍ଞା ଆମର ବାଳ ସଂସ୍କାର ଶାଳାରେ ଛୋଟିଆ ଛୋଟିଆ କାହାଣୀ ମାଧ୍ୟମରେ ପିଲାକୁ ପରିବର୍ତ୍ତନ କରାଯାଏ। 3ଟା ଶନିବାର ଗଲା ପରେ ଚତୁର୍ଥ ଶନିବାର ଦିନ ଏ ଘଟଣା ଆସିଲା। ବାଳ ସଂସ୍କାର ଶାଳାରେ ଗୋଟିଏ ଛୋଟିଆ କଥା କହିବା ପାଇଁ ଚିନ୍ତା କରାଗଲା। ସବୁ ପିଲାମାନେ ବସିଛନ୍ତି, କହିଲେ ଧ୍ୟାନର ସହିତ ସମସ୍ତେ ମୋ କଥା ଶୁଣୁଥିବ। ସମସ୍ତେ ଧ୍ୟାନର ସହିତ ଶୁଣୁଛନ୍ତି। ଯିଏ ବି ଯାଇଛନ୍ତି ସିଏ ବି ଜାଣିଛନ୍ତି କାହାକୁ ଆସିଛନ୍ତି, କ'ଣ କହିବା ପାଇଁ, କେଉଁ ବିଷୟରେ କହିବେ ଆଜି। କହିଲେ ଯଦି ସାଙ୍ଗ ଆମେ ହେଉଛନ୍ତି କାହାକୁ କେହି ଖରାପ ରାସ୍ତାକୁ ନେବାନି, ଭଲ ରାସ୍ତାକୁ ନେବା।
ଆଜ୍ଞା।
ସେ କହୁଛନ୍ତି ଗୋଟେ ଚାଲାକ ଭାଲୁ ଥିଲା। ଇଏ ଭାଲୁ ଯେଉଁଠି ରହୁଥିଲା ସେ ପାଖରେ ଗୋଟିଏ ପୋଖରୀଟେ ଥିଲା। ସେ ପୋଖରୀରେ ବହୁତ ମାଛ ଥିଲେ। ସେ ଭାଲୁ କ'ଣ କରେ, ଯେମିତି ମାଛ ଫକ୍ ଫକ୍ ଡେଇଁବେ, ପିଲାଙ୍କୁ କୁହାହେଉଛି ଗପ
ଆଜ୍ଞା।
ଆଜ୍ଞା ଆଜ୍ଞା।
ହେଲା, ଯେମିତି ଫକ୍ ଫକ୍ ଡେଇଁବେ ମାଛ, ଭାଲୁ କ'ଣ କରିବ, ସେ ପୋଖରୀରେ ପଶିଯିବ। ସେଇଠି ପଶି ଯାଇକିରି ଗୋଟେ ଦୁଇଟା ଧରିକି ଆଣି ଖାଇବ। ଆଉ କିଏ ଭାଲୁକୁ ଦେଖିକିରି ଫକ୍ ଫକ୍ ଡେଇଁକିରି ପଳେଇବେ।
ଆଜ୍ଞା।
ଭାଲୁ ଦେଖିଲା ଯେ ମୁଁ ଏକା ପରିଶ୍ରମ କରି ଭିତରେ ବସିଲେ ଗୋଟେ ଦୁଇଟା ଖାଉଛି। ଇଏ ଭାଲୁକୁ ସବୁଦିନ ପାଣିରେ ପଶିବା ଦେଖି ଗୋଟେ ମାଙ୍କଡ଼ ସେ ଗଛ ଉପରେ ଦିନ ଦିନ ଆସେ। ଆସିକରି ଯେତେବେଳେ ଭାଲୁ କ'ଣ କରେ, ପାଣି ଭିତରେ ବସେ, ମାଙ୍କଡ଼ କ'ଣ କରେ, ପାଣି ସେ ପୋଖରୀ ଉପରେ ବସେ। ପୋଖରୀ ଉପରେ ବସି ଦେଖୁଥାଏ ଭାଲୁ ଆଉ ମାଛଙ୍କର ଏ ତାଙ୍କର ଯେଉଁ ଇଏ ଗୋଟେ ଧରିବାକୁ ଯାଉଥିବ, ସେ ଡେଉଁଥିବେ। ମାଙ୍କଡ଼କୁ ଭାରି ଖୁସି ଲାଗେ, ଆହା ମୁଁ ଟିକେ ସେମିତି ହେଇପାରୁନି, ଭାଲୁ ପଶି ଯାଉଛି ଭିତରକୁ ଆଉ ଖାଇଦେଉଛି। ଆଉ ଭାଲୁ ଚିନ୍ତା କଲା, ଚାଲାକ ସେ ବୁଦ୍ଧିମାନ, କହିଲା ଆଚ୍ଛା ମାଙ୍କଡ଼କୁ ମୋହରା କଲେ କେମିତି ହୁଅନ୍ତା, ମୁଁ ନିଜେ ନିଜେ ପରିଶ୍ରମ କରୁଛି, ବେଳେବେଳେ ତ ପର ଉପରେ ଗୋଟେ କିଛି ମାହାଳିଆରେ ଗୋଟେ କରିବାର ଅଛି, କିଛି ପରକୁ ବି ମୋହରା କଲେ କେମିତି ହୁଅନ୍ତା।
ଆଜ୍ଞା। ଆଜ୍ଞା।
ଏଇ ଚିନ୍ତା କରି ମା ଭାଲୁ କ'ଣ କଲା, ଇଏ ମାଙ୍କଡ଼ ଲାଙ୍ଗୁଡ଼ରେ ସେ ଅଟା ଲଗାଇଲା, ନଦୀ ପାଖକୁ ଯାଇଣ ଲୁଚି ରହୁଥିଲା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଅଟାର ଗନ୍ଧକୁ ଦେଖି ମାଛ ଆସୁଥିଲେ, ଶିକାର ଯେ କରୁଥିଲେ ସେହି ଭାଲୁ ଭଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର
ବୁଦ୍ଧି ଚିନ୍ତା କଲା ଯେ ମାଛମାନେ ଅଟା ଗୁଳା ଖାଇବାକୁ ଭଲ ପାଆନ୍ତି।
ଆଜ୍ଞା।
ଆଚ୍ଛା, ଆଜ୍ଞା ଆଜ୍ଞା।
ଦେଖିଥିବ ହରିଦ୍ୱାରରେ ଗଲେ ସବୁ ଅଟା ଗୁଳା କରିକି ଧରି ବଇଥିବେ ଗଙ୍ଗା କୂଳରେ, କହିଲେ ଲେ ଲୋ ଲେ ଲୋ, 20 20 କା ଏକ, 20 ଟଙ୍କା ଦେଇ ନେଇଯା, ପକେଇଲେ ମାଛ ଖାଇବେ, ଧରମ ହବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଅଟା ଗୁଳାକୁ ମାଛ ଭଲ ପାଆନ୍ତି। ଭାଲୁ ମୁଣ୍ଡରେ ବୁଦ୍ଧି ପାଞ୍ଚିଲା, କହିଲା ମାଙ୍କଡ଼ର ଲାଙ୍ଗୁଡ଼ରେ ଯଦି ମୁଁ ଅଟାକୁ ଲଗେଇ ଦେଉଛି, ମାଙ୍କଡ଼ କିଛି ବୁଝିପାରିବନି।
ଆଜ୍ଞା। ନା।
ଅଟା ଲଗେଇଦେଲେ ମାଛ ତାକୁ ଅଟାର ଯେଉଁ ଶକ୍ତି, ତା ଗନ୍ଧରେ ମାଛ ସବୁ ପାଖକୁ ପଳେଇ ଆସିବେ।
ମାଛ ଖାଇବେ ଆଉ ଡେଇଁକି ଆଉ। ଆଜ୍ଞା, ହଁ।
ମୁଁ ଲୁଚିକି ବଇଥିବି ଖାଇ, ମୋର କିଏ ସିଏ, ମୁଁ ଗଲେ ସିଏ ଦୌଡ଼ୁଛନ୍ତି, ଏକାଥରେ ଆଇଲେ ମୁଁ ଅଧିକ ଧରି ଖାଇବି ନା ନାହିଁ?
ମୁଁ ଭିତରକୁ କାହିଁ ଯିବି, ବାହାରେ ରହିବି, ବାହାରୁ ଖାଇବି ଆଉ।
କିନ୍ତୁ ମାଙ୍କଡ଼କୁ କ'ଣ କହିଲା ଆସି, କହିଲା ଶୁଣ, ଏଇ ଯେଉଁ ସର୍କସ ଦେଖିବ ତ, ତୁମ ଲାଙ୍ଗୁଡ଼ରେ ଅଟା ବୋଳିଦେବା, ତୁମେ ବସିବ, ସବୁ ସିଏ ଆସିବେ, ତୁମେ ଦେଖିବ ଆଉ କ'ଣ। ମାଙ୍କଡ଼ କହିଲା ଚଳିବ, କିଛି ମନ୍ଦ ନୁହଁ। ମାଙ୍କଡ଼ ଲାଙ୍ଗୁଡ଼ରେ ଅଟା ଗୋଳା ହେଲା। ମାଙ୍କଡ଼ କ'ଣ କଲା, ଦିନି ଆସିବ ବସିଯିବ, ସବୁ ମାଛ ସିଆଡ଼ୁ ଡକାଡକି ହେଇକିରି ପୁରା ପହଁରିକି ପାଖକୁ ପଳେଇ ଆସିବେ। ଭାଲୁ ତାର ଚୁପ୍ତେ ଚୁପ୍ତେ ଖାଇଚାଲିବ ଦିନ ଆରାମରେ। ଆଚ୍ଛା, ମାଙ୍କଡ଼କୁ ମୋହରା ସିନା କଲା ଭାଲୁ, ଏଇ ଯେଉଁ ଅଟାର ତାର ଯେଉଁ ଶକ୍ତିଟା, ଯେଉଁ ଗନ୍ଧଟା ଖାଲି ମାଛକୁ ଆକର୍ଷଣ କଲାନି, ସେଇ ପୋଖରୀ ଭିତରେ ଗୋଟେ କୁମ୍ଭୀର ଥିଲା।
ଆରେ ରେ,
ହେଲା, ସେ କୁମ୍ଭୀର ଥିଲା।
ଆଜ୍ଞା।
କୁମ୍ଭୀର କ'ଣ କରିଛି, ସିଏ ବି ଦିନେ ଖଣ୍ଡେ ଆସିଲା, କେଉଁଠୁ ଗୋଟେ ଏମିତି ବାସ୍ନାଟା ଆସୁଛି। ସିଏ ଯେତେବେଳେ ଆସି ଦେଖିଲା, ଆରେ ଭାଇ, ଇଏ ଦିନି ଦିନି ମାଙ୍କଡ଼ ଆସିକିରି ଏଇଠି ବସୁଛି, ଆଉ ଏଇ ମାଙ୍କଡ଼ ତା ଲାଙ୍ଗୁଡ଼ରେ ଅଟା ଲାଗିଗଲା ପରେ ମାଛ ଡେଉଁଛନ୍ତି, ଭାଲୁ ଦିନ ଦିନ ବସି ଖାଉଛି। ଆଚ୍ଛା ଦେଖିବା ଗୋଟେ ବଢ଼ିଆ କରିବା। ମାଙ୍କଡ଼ ଦୈନିକ ଦର୍ଶକ ବନ୍ଧୁ, ଯଦି ଅଭ୍ୟାସ ଆପଣଙ୍କର ଗଲତରେ ହେଇଗଲା ଆପଣ ଫସିବେ।
ଆଜ୍ଞା।
ନିଶ୍ଚିନ୍ତ ଆଜ୍ଞା।
ଦିନେ ଓଳିଏ କ'ଣ କରିଦେଇଛନ୍ତି ଅଲଗା କଥା, ଯଦି ଅଭ୍ୟାସ କରିଦେଲେ, ମାଙ୍କଡ଼ର ଅଭ୍ୟାସ ହେଲା, ଦିନ ଦିନ ବସୁଛି। ଏବେ କୁମ୍ଭୀର ତାଠାରୁ ଆଉ ଟିକେ ବୁଦ୍ଧିମାନ ପଡ଼ିଗଲା, କହିଲା ରହ କେଇ ଦିନ ଯାଉ, ପୁରା ଅଭ୍ୟାସ ହେଇଯାଉଛି, ଆଉ କୁଆଡ଼କୁ ଅନେଇବନି। ମାଙ୍କଡ଼ ହେଲା ତାର ଲାଙ୍ଗୁଡ଼ ପଛ ଆଡ଼କୁ କରିଦେଇକି ତାର ବସିଲା ଇଆଡ଼େ। ଭାଲୁ କହିଲା ସିଆଡ଼କୁ କରିକି ବସ, ଦେଖିବ ଖାଲି ତମ ପିଠିକି କେମିତି ଡେଇଁବେ ମାଛ। ମାଙ୍କଡ଼ ପୁରା କୂଳକୁ ପଳେଇ ଆଇଲା, କହିଲା ବଢ଼ିଆ କଥା, ମୋ ପିଠିରେ ଡେଇଁବେ, ତା ମଜା ନେବା କଥା ଆଉ।
ଆଜ୍ଞା।
ମାଙ୍କଡ଼ ଆସି ବସିଲା, ଲାଙ୍ଗୁଡ଼କୁ ପୁରା ନଦୀ ପାଖକୁ ଦେଇ ଦେଇଛି, ମାଙ୍କଡ଼ ବଇଛି, ଭାଲୁ ତାର ଗୋଟେ ଗୋଟେ ଖାଉଛି। ଆଉ ଦିନେ ଦିନେ ଦେଖୁ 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 ଦର୍ଶକ ବନ୍ଧୁ, ଫାଷ୍ଟ ଫାଷ୍ଟ ମୁଁ ଜାଣିପାରେନି, ଆଉ ଆପଣମାନେ ତାପରେ କହିବେ ନା, ଆପଣ କେମିତି ଜାଣିଲେ ଯେ ସେଇ କଙ୍କଡ଼ା ବିଛା ଜରିଟା ଟେଷ୍ଟି ବୋଲି? କ'ଣ ଚାଖିଥିଲେ କହିବେ ଆପଣ ନା? ନ ଚାଖିଲେ କ'ଣ ହେଲା? ଯେଉଁମାନେ ଏ ଅମୃତ ଖାଇ 24 ଘଣ୍ଟା ଛେଳି ପାକୁଳି ବୁଲଉଛନ୍ତି ସେଇମାନଙ୍କୁ ପଚାରନା, ଯଦି ଟେଷ୍ଟି ନ ଲାଗୁଛି ତ ଛେଳି ପାକୁଳି 24 ଘଣ୍ଟା ଚାଲିଛି କାହିଁ? ନାଇଁ ଆଜ୍ଞା, ଏଟା ଟେଷ୍ଟି ନାହିଁ, ତା ଭିତରେ କିଛି ଅଛି, ଯିଏ ଟାଣିଛି ତାଙ୍କୁ ଧରିଛି ନିଶା। ତେଣୁ ସେଇ ଅନୁସାରେ ଯେତେବେଳେ ଖରାପ କାମ କରିବା ପାଇଁ ମଣିଷ ଦିନେ 2 ଦିନ 5 ଦିନ ହେଲା କିଛି ଲାଗିଲାନି, ତାର ବି ଅଭ୍ୟାସରେ ପଡ଼ିଯିବ। ଏ ମାଙ୍କଡ଼ର ଅଭ୍ୟାସରେ ପଡ଼ିଗଲା, ମାଙ୍କଡ଼ ବି ଦିନ ବସିଲା। ଏବେ ଆସିଲେ ଯେ ପାଣିର ରାଜା, ସିଏ ଯେତେବେଳେ ମଗର ମାଛ ମାନେ କୁମ୍ଭୀର,
କୁମ୍ଭୀର।
ଆଜ୍ଞା।
ସିଏ ଯେତେବେଳେ ପାଖକୁ ପଳେଇ ଆଇଲା, କହିଲେ ବାহ ବଢ଼ିଆ ହେଲା। ଆଉ ଇଏ ମାଛମାନେ ସିନା ଡେଇଁକିରି ଯାଇକିରି ପଡ଼ୁଥିଲେ ମାଙ୍କଡ଼ ପିଠି ଉପରେ, ଇଏ କନେ ଲାଙ୍ଗୁଡ଼ ଧରି ଟିକେ ଝିଙ୍କିଦେଲା, କହିଲା ଦେଖିବା କ'ଣ ହେଉଛି।
ଆଜ୍ଞା।
ହେଲା, ମାଙ୍କଡ଼ ଟିକେ ପାଣି ଭିତରେ ପଡ଼ିଗଲା।
ଆଜ୍ଞା।
ମାଙ୍କଡ଼ ଭାବିଲା କ'ଣ ଆ ଭିତରେ କିଏ ବଡ଼ ମାଛ ଥିଲା କି ବୋଧେ ମୋତେ ଭିଡ଼ି ଦେଲେ କି?
ଭିଡ଼ିଦେଲା ଟିକେ ପଛପଟୁ। ଆଜ୍ଞା।
ହଁ, ମାଙ୍କଡ଼ ଏଇ କଥା ଭାବୁଛି। ଆଉ କୁମ୍ଭୀର ଧରି ନେଇଗଲା ଏକାଥରେ, ତାର ତ ଯେଉଁ ମୁନିଆ ମୁନିଆ ଦାନ୍ତ, ସିଧା ନେଇକିରି ପାଣି ଭିତରେ। ମାଙ୍କଡ଼ର ଆଖି ପଡ଼ିଲା ବେଳକୁ ଇଲୋ କୁମ୍ଭୀର ଆଇଛି। ମାଙ୍କଡ଼ ଭାବୁଛି ଏ ସବୁଦିନଟି ଛଳନା କପଟ ନ ଚାଲେ, ଧରା ପଡ଼ିଗଲେ ସୁଦ ସହ ମୂଳ ଚାଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ମଗର ପାଣିକୁ ଟାଣି ନେଇଣ ଯେ ଗଲା,
ଆଚ୍ଛା,
କୁସଙ୍ଗର ପରିଣତି ଅନୁଭବ କଲା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଯେତେବେଳେ ମାଙ୍କଡ଼ ଦେଖିଦେଲା କୁମ୍ଭୀରକୁ, କହିଲା ଇଲୋ ମା, ଇଏ କୁସଙ୍ଗର ପରିଣତି ମୋତେ ଆଜି ଭୋଗିବାକୁ ପଡ଼ିଲା, ଭୋଗିବି କ'ଣ ସଫା। ଆଉ ଆଜି ଆଉ ରହିବ ନା ଇଏ, ମୋତେ ଛାଡ଼ିବ ନା ମୁଁ ଆଉ ଯିବି?
ଜୀବନଟା ଗଲା ଆଉ।
ଆଜ୍ଞା, ମାଙ୍କଡ଼ ସବୁବେଳେ ମଜା ନେଉଥିଲା, କୁମ୍ଭୀର ମଜା ସରେଇଲା ଆଉ।
ଏକା ଦିନେକେ ସାରିଦେଲା। ଯେତେବେଳେ ଚାଲିଗଲା ଜୀବନ ଖଣ୍ଡକ, ମାଙ୍କଡ଼ କହିଲା କୁସଙ୍ଗର ପରିଣତି ମୁଁ ଭୋଗିଲି। ଯିଏ ଯାଇଥିଲେ ସିଏ ଏ ଗପଟା କହିଲେ, କହିଲ ପିଲାମାନେ, ଇଏ ମାଙ୍କଡ଼ କାହିଁକି ମଲା? କହିଲେ କୁସଙ୍ଗ କଲା ବୋଲି। ନା, ତମ ଭିତରୁ ଯେତେ ଜଣ ଅଛନ୍ତି କୁସଙ୍ଗର ପରିଣତି ସାଙ୍ଗ ସାଙ୍ଗ ହେଇ କିଏ କେଉଁ ଜିନିଷ ଖାଇବ, ଯେଉଁଟା ମଣିଷର ଆହାର ନୁହଁ, ଯେଉଁ ଜିନିଷ ଖାଇଲେ ଶରୀର କ୍ଷତି ହେବ, ସେମିତି ଜିନିଷ କେତେ ଜଣ ଖାଉଛ ହାତ ଟେକ, ସତ ସତ କହିଦେବ। ମାଙ୍କଡ଼ ଭଳିଆ ମରିବା ପୂର୍ବରୁ, ତା ପୂର୍ବରୁ କୁମ୍ଭୀର ଆସିଲା ମାନେ ମାଙ୍କଡ଼ ଛୁ ହେଇକିରି ଗଛ ଉପରୁ ପଳେଇଥାନ୍ତା, କୁମ୍ଭୀର କିଛି କରିନଥାନ୍ତା। କିନ୍ତୁ ମାଙ୍କଡ଼ ପୁରା ଅଭ୍ୟାସ ହେଇଗଲା। ଅଭ୍ୟାସ ହେଲା ବେଳକୁ ସିଏ ମଜା ନଉ ନଉ ସଜା ପାଇଗଲା ଇଆଡ଼େ।
ଆଜ୍ଞା।
ହେଲା, ଯେତେବେଳେ କହିଦେଲେ ଯେଉଁ ପିଲାଟି ଆଜ୍ଞା ତପନ ଥିଲା, ଯିଏ ଭଲ ପିଲା, ଭଲ ସଂସ୍କାର ଥିଲା, କିନ୍ତୁ କୁସଙ୍ଗରେ ପଡ଼ି ଏଇ ଖରାପ ରାସ୍ତାକୁ ନିଜେ ହାତ ଉଠେଇଲା। ଆଜ୍ଞା ମୁଁ ଖରାପ ପିଲାଙ୍କ ସାଙ୍ଗରେ ପଡ଼ି ଆଜ୍ଞା ଗୋଟେ ଖାଉ ଖାଉ ସେଇ କଙ୍କଡ଼ା ବିଛା ଦୈନିକ ଲୁଚେଇକିରି ଆଣି ଖାଇବାକୁ ପଡ଼ୁଛି। ସେ ପିଲାଟି ଦିନେ ମୋ ଆଗରେ ମାନିଲା, କହିଲା ଆଜ୍ଞା ମାଆଙ୍କୁ ବି ମୁଁ ବହୁତ କହିଛି, ଆପଣଙ୍କ କଥା ଶୁଣି ସାରିଲା ପରେ ମୁଁ ଭାବୁଛି ମୁଁ ଏବେଠାରୁ ଯାଇ ଭୁଲ ମାଗିବି, ଆଉ କେବେ ସେଇ ଜିନିଷ ଖାଇବିନି। ଆମେ କହିଲୁ ତମର ଜୀବନ ପଡ଼ିଛି ବାବା, ଏଇଟା କ'ଣ ଜୀବନର ଗୋଟେ ଲକ୍ଷ୍ୟ? ବଡ଼ ଲୋକ କ'ଣ କରୁଛନ୍ତି? ବଡ଼ ଲୋକ ଯଦି ଭୁଲ କରନ୍ତି ତାହା ବି ଭୁଲ। ବଡ଼ ଲୋକଙ୍କର ଭୁଲକୁ ଦେଖିକିରି ତାଙ୍କ ସହିତ ଅନୁପ୍ରାଣିତ ହେବା ଅପେକ୍ଷା ତମେ ବଡ଼ କୋଉ କୋଉ ବଡ଼ ଲୋକ ଭଲ କାମ କରୁଛନ୍ତି ତାକୁ ଦେଖ। ଭଲଟା ସବୁବେଳେ ଭଲ। ସେଇଥିପାଇଁ ଆମର ପାଠ ସହିତ ବି ବଡ଼ ଲୋକଙ୍କ ଜୀବନୀ ରହେ, ମହାପୁରୁଷଙ୍କ ଜୀବନୀ ରହେ। ଆମକୁ ଗୋଟେ ଛୋଟିଆ ଛୋଟିଆ ବହି ଦିଆଯାଉଥିଲା ଆମେ ପଢ଼ିଲା ବେଳେ, ଠିକ୍ ପଢ଼ ଠିକ୍ ଲେଖ। ତା ଭିତରେ କେତେ ମହାପୁରୁଷଙ୍କ ଜୀବନୀ ଆଉଥିଲା, କେତେ ଶିକ୍ଷଣୀୟ କଥା ଆଉଥିଲା, କେତେ ସଂସ୍କୃତି କଥା ଆଉଥିଲା।
ଆଜ୍ଞା ଆଜ୍ଞା।
କାହିଁକିନା ପିଲାମାନେ କିଛି ଜାଣନ୍ତୁ। ଆଉ ଆମେ ଖାଲି ଯଦି ବହି ପାଠ ତ ଆଜ୍ଞା ଲେଖା ହେଇଛି, କିନ୍ତୁ ବ୍ୟବହାରିକ ଜ୍ଞାନ, ନୈତିକ ଜ୍ଞାନ, ନୈତିକ ମୂଲ୍ୟବୋଧ, ମାନବିକତା ଆକୁ ଯଦି ନ ଶିଖେଇବା, ପିଲା କେଉଁଠୁ ଶିଖିବ? ପରିବାର ଭିତରୁ ଶିଖିବ, ସ୍କୁଲରୁ ବି ଶିଖିବ। ଆଉ ସାଙ୍ଗ କାହା ସାଙ୍ଗରେ ହେଉଛି ଏ କଥା ଅଭିଭାବକ ଜାଣିବେ। ଯଦି ଖରାପ ସାଙ୍ଗ, ସାଙ୍ଗମାନଙ୍କୁ ବି ଡାକି ବୁଝେଇ ଦିଅନ୍ତୁ ଆଜ୍ଞା, ସମସ୍ତଙ୍କୁ ସୁପଥରେ ନିଅନ୍ତୁ। ସତପଥରେ ନେବା ପାଇଁ ଆମ ବଡ଼ମାନେ ହେଉଛନ୍ତି ସବୁଠାରୁ ବେଶୀ ଦାୟୀ। ଆମେ ଯଦି ଚାହିଁବା ପିଲା ବଡ଼ ଭଲ ମଣିଷ ହେବ, ତାହେଲେ ପିଲାଙ୍କ ସାମ୍ନାରେ ଆମେ ଏମିତି କିଛି ଭୁଲ କରିବାନି। ପିଲା ଠିଆ ହେଇଛନ୍ତି, ଛୋଟ ଛୋଟ ପିଲା, ଆମେ ସେଇ ଜାଗାରେ ଯଦି ବୋତଲ ପିଇବା, ସେଇ ଜାଗାରେ ଯଦି ଏଇ କଙ୍କଡ଼ା ବିଛାକୁ ଖାଇବା, ସେଇ ଜାଗାରେ ଯଦି କାହାକୁ ନେଇକରି ପାଟିରେ ଟାଣିବା, ଇଏ ତାଙ୍କ ମୁହଁକୁ ଧୂଆଁ ଛାଡ଼ୁଥିବା, ଆଜ୍ଞା ପିଲାମାନେ ଆମଠାରୁ କ'ଣ ଶିଖିବେ? ଯେତିକି ପିଲା ଆପଣଙ୍କୁ ଦେଖି ଅନୁପ୍ରାଣିତ ହେଇ ଖରାପ କାମ କରିବେ ନା, ସେତିକ ପାପ ଆପଣ ହିଁ ମୁଣ୍ଡେଇବେ। ତା ପୂର୍ବରୁ ଆମେ ସୁଧୁରିବା, ପିଲାମାନେ ଅଟୋମେଟିକ୍ ସୁଧୁରିଯିବେ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।